ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ମୁଁ ବର୍ତ୍ତମାନ କାକିନାଡ଼ା ବା ଆନ୍ଧ୍ରପ୍ରଦେଶରେ ଅଛି। ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇଥିଲି, ଗୋଟେ ସମୁଦ୍ର ଦେଖେଇଥିଲି ଆଉ ସମୁଦ୍ରରେ ଜାହାଜ ଦେଖେଇଥିଲି, କିନ୍ତୁ ସେ ଭଲସେ ଦେଖାଯାଉନଥିଲା। କିନ୍ତୁ ଆଉ ଏଇଠି ମୁଁ ଆଜି ଆସିକି ଦେଖୁଛି, ଆଉ ଓଡ଼ିଶାରେ କେବେ ଏତେ ବଡ଼ ବଡ଼ ମୁଁ ବୋଟ୍ କେବେ ଦେଖିନଥିଲି। ଆଉ ମୋ ସହିତ ଭାଇ ଅଭିଜିତ ବି ଅଛନ୍ତି, ଆଉ ଇଏ ବି ଗୋଟେ ୟୁଟ୍ୟୁବର, ଆଉ ତାଙ୍କୁ ବହୁତ ସାରା ଭଲ ପାଇବା ଦିଅନ୍ତୁ, ମୋତେ ଯେମିତି ଭଲ ପାଇବା ଦେଉଛନ୍ତି। ଆଉ ବିଶେଷ କରି ଏତେ ବୋଟ୍, ଏତେ ବୋଟ୍ ଭାଇ, ମୁଁ ମୋ ଜୀବନରେ କେବେ ଦେଖିନଥିଲି। ଆଉ ଦେଖନ୍ତୁ, ପାରାଦ୍ୱୀପରେ କି ବୋଟ୍ ଏତେ ଲାଗିବ, କି ମହାନଦୀରେ କି ବୋଟ୍ ଏତେ ଲାଗିବ, କି ଗୋପାଳପୁରରେ କି ଏତେ ବୋଟ୍ ଲାଗିବ, କିନ୍ତୁ ଏଇଠି ଦେଖନ୍ତୁ, ଏତେ କମ୍ ପାଣି ଅଛି, କିନ୍ତୁ କମ୍ ପାଣିରେ ଏତେ ବୋଟ୍ ଅଛି ଯେ ମୋତେ ବହୁତ ଖୁସି ଲାଗୁଛି, ବହୁତ ଆନନ୍ଦର ବିଷୟ। ମୁଁ ଏଇଟା ଯାହାର ସୌଭାଗ୍ୟ ଅଛି ସେ ହିଁ ସବୁ ଦେଖିପାରିବ। ଦେଖନ୍ତୁ, ମୋର ଆଜି ସୌଭାଗ୍ୟ ଅଛି, ମୁଁ ଆଜି ଦେଖିବାକୁ ପାଇଛି। ଆଉ ମୁଁ ଆନ୍ଧ୍ରାରେ ଆସିକି ଓଡ଼ିଆ ବ୍ଲଗ୍ କରିପାରୁଛି ଆଉ ଓଡ଼ିଆରେ ମୁଁ କହିପାରୁଛି ଏଠି। ଆଉ ଦେଖନ୍ତୁ, ଏତେ ସାରା, ଏତେ ସାରା ବୋଟ୍ ପଡ଼ି ରହିଛି ଭାଇ। ଆଉ ଦେଖିଲେ ତ ଏଇଟା ବସ୍ ଷ୍ଟାଣ୍ଡ ପରି ଦେଖାଯାଉଛି, କାହିଁକିନା ବସ୍ ଷ୍ଟାଣ୍ଡରେ ବି ଏତେ ବସ୍ ରହିବନି, କିନ୍ତୁ ଏତେ କମ୍ ପାଣିରେ ଆଉ ଏତେ ଯେଉଁ ବୋଟ୍ ରହିଛି, ବହୁତ ଖୁସି ଲାଗୁଛି। ଆଉ ବିଶେଷ କରି ଆମମାନଙ୍କ ମଧ୍ୟରେ ଜଗନ୍ନାଥ ଭାଇ ବି ଅଛନ୍ତି। ଆଉ ଜଗନ୍ନାଥ ବୋଇଲେ ଆପଣ ସେ ଜଗନ୍ନାଥ ମହାପ୍ରଭୁଙ୍କୁ ବୁଝନ୍ତୁ ନାହିଁ, ଆଉ ସେ ବି ଜଣେ ଈଶ୍ୱରଙ୍କର, ମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜଣେ ସେବକ। ମୁଁ ତାଙ୍କୁ ଦେଖାଉଛି ଆଉ ସେ ଏଇ ବୋଟ୍ ବିଷୟରେ ସେ କାହିଁକିନା ସେ ଆଗରୁ ଦେଖିଥିଲେ ଆଉ ଆଜି ବି ଆସିଛନ୍ତି ଦେଖିବା ପାଇଁ, ସେ ଏଇ ବୋଟ୍ ବିଷୟରେ କିଛି ପଦେ କହିବେ। ତ ମୁଁ ଭାଇଙ୍କୁ ଅନୁରୋଧ କରିବି ଆଉ ତାକୁ welcome କରିବି ମୋ କ୍ୟାମେରା ସାମ୍ନାରେ। ସାର୍, ନମସ୍କାର।
ନମସ୍କାର, ଧନ୍ୟବାଦ ଭାଇ। ଆଉ ଆଜି ଦିନରେ ଆମେ ବହୁତ ଖୁସି ଅଛୁ ବା ଆନନ୍ଦିତ ଅଛୁ, କାରଣ ଆମମାନେ ଓଡ଼ିଶାରୁ ଆଉ ଏଇ ସ୍ଥାନକୁ ଅର୍ଥାତ୍ କାକିନାଡ଼ା ସି ପୋର୍ଟକୁ ଆସିଅଛୁ। ବାସ୍ତବରେ ଏହା ଆମମାନଙ୍କ ପାଇଁ ଗୋଟେ ସୌଭାଗ୍ୟର ଦିନ ଅଟେ, କାରଣ ଆମମାନେ ପ୍ରଭୁଙ୍କ ନାମରେ ଏହି ସ୍ଥାନରେ ଏକତ୍ରିତ ହୋଇପାରିଛୁ ଏବଂ ପ୍ରଭୁଙ୍କ ନାମରେ କେବଳ ଆମମାନଙ୍କ ନିମନ୍ତେ ସମ୍ଭବ ହୋଇପାରିଛି। ସେଥିପାଇଁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ଆଉ ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ ଆମମାନେ ଏହି ସ୍ଥାନରେ ଆସିଅଛୁ ଏବଂ ବର୍ତ୍ତମାନ ଆମମାନେ ଆମମାନଙ୍କର କାର୍ଯ୍ୟକ୍ରମ ସରିଲା ପରେ ଆମମାନେ ଏହି ସ୍ଥାନରେ ଏକତ୍ରିତ ହୋଇଅଛୁ। ଏଇଟା ଦେଖୁଛୁ ଆମମାନେ ଆଉ ବୋଟ୍ର କୂଳ ଅଟେ, ଆଉ ଏହି ସ୍ଥାନ ଅନେକ ବୋଟ୍ ରହିଅଛି। ଏହା ଗୋଟେ ଦର୍ଶନୀୟ ସ୍ଥାନ ଅଟେ, ଆଉ ଏହି ସ୍ଥାନକୁ ଦେଖିବା ପାଇଁ ଅନେକ ଲୋକ ଦୂର ଦୂରାନ୍ତରୁ ଆସନ୍ତି ଆଉ ଅନେକ ଖୁସି ଆନନ୍ଦ ଅନୁଭବ କରନ୍ତି। ଆଉ ଆଜି ମଧ୍ୟ ଆମମାନେ ଏଇ ସୁଯୋଗ ପାଇଛୁ, ସେଥିପାଇଁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ ଆଉ ଭାଇଙ୍କୁ ମଧ୍ୟ ଧନ୍ୟବାଦ ଦିଏ, ଆଉ ସେ ଆମମାନଙ୍କୁ ଏଇ କାର୍ଯ୍ୟକ୍ରମରେ ସହାୟତା କରୁଅଛନ୍ତି। ଧନ୍ୟବାଦ।
Thank you so much, sir. ତ ବହୁତ ବହୁତ ବଢ଼ିଆ ବିଷୟ ଭାଇ। ଆଉ ଦେଖନ୍ତୁ, ଯଦି ମୁଁ ଆଜି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଯଦି ଜାଣିନଥାନ୍ତି, ତେବେ ମୁଁ ସେହି ଓଡ଼ିଶାରେ ରହିଥାନ୍ତି ଆଉ ଓଡ଼ିଶାର କନ୍ଧମାଳ ଡିଷ୍ଟ୍ରିକ୍ଟରେ ରହିଥାନ୍ତି, ଆଉ ସେ ଏକ୍ଜାକ୍ଟଲି କନ୍ଧମାଳ ଯେମିତି ରୁହନ୍ତି ନା, ଏକ୍ଜାକ୍ଟଲି ସେମିତି ଆଉ ମୌଜ ମସ୍ତି କରିଥାନ୍ତି ଆଉ ବିଭିନ୍ନ ପ୍ରକାର ମଦରେ ନିଶାଗ୍ରସ୍ତ ହେଇଥାନ୍ତି। କିନ୍ତୁ ଆଜି ମୁଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଜାଣିଛି, ଆଉ ମୁଁ ଯେହେତୁ ମୋ ନାଁ ତ ଆପଣମାନେ ଭଲସେ ଜାଣିଛନ୍ତି, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଜାଣିବା ପରେ ମୋତେ ପିଟର ବୋଲି ସମସ୍ତେ ଜାଣନ୍ତି, ଆଉ ପିଟର ନାମରେ ମୁଁ ପରିଚିତ ଅଛି। ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଜାଣିଥିବାରୁ ଆଉ ବର୍ତ୍ତମାନ ମୁଁ ଆଜି ଏହି ଆନ୍ଧ୍ରପ୍ରଦେଶରେ ଆସି କାକିନାଡ଼ାରେ ଆସି ପହଞ୍ଚିଲି। ଆଉ କାକିନାଡ଼ାରେ ଆସିକି ପହଞ୍ଚିକି ଦେଖୁଛି ଏତେ ବହୁତ ବଢ଼ିଆ ସାରା ବୋଟ୍ ଅଛି। ଏଇ ବୋଟ୍କୁ ମୁଁ ଦେଖିବା ପାଇଁ ସୁଯୋଗ ମୋତେ ମିଳିଯାଇଛି, ଆଉ ଏ ବୋଟ୍କୁ ଦେଖିକି ମୋତେ ବହୁତ ଖୁସି ଲାଗୁଛି। ଏହିପରି ଅନେକ ଦୂର ଦର୍ଶନୀୟ ସ୍ଥାନମାନେ ଅଛି, ଯଦି ପ୍ରଭୁ ଇଚ୍ଛା କରନ୍ତି ତେବେ ସେହି ସ୍ଥାନରେ ମୁଁ ନିଶ୍ଚିତ ଭାବରେ ଯାଇକି ସେଠି ପହଞ୍ଚି ପାରିବି। ଆପଣମାନେ ବି ପ୍ରାର୍ଥନା କରିଦିଅନ୍ତୁ ଯେମିତି ମୁଁ ସବୁ ବିଷୟ ଆପଣମାନଙ୍କୁ ଦେଖାଇ ପାରିବି ମୁଁ ମୋ ଭିଡ଼ିଓ ମାଧ୍ୟମରେ। ଆଉ ଗତ ଭିଡ଼ିଓରେ ତ କେବଳ ବୋଟ୍ର ଥମ୍ବନେଲ୍ ମୁଁ ବନେଇଥିଲି, କିନ୍ତୁ ମୁଁ ଏତେ ସାରା ସମୁଦ୍ରକୁ ଯାଇଥିଲି, ହେଲେ ସମୁଦ୍ରକୁ ଯାଇ ସୁଦ୍ଧା ମୁଁ ବୋଟ୍ ଦେଖି ପାରିନଥିଲି। କିନ୍ତୁ ବର୍ତ୍ତମାନ ଆଜି ମୁଁ ଦେଖିପାରିଥିବାରୁ ମୁଁ ବହୁତ ଖୁସି ଲାଗୁଛି। ଆଉ ଦେଖିବା ପୁଣି ସେପଟେ କେମିତି କେମିତି ସବୁ କେତେ ସୁନ୍ଦର ସୁନ୍ଦର ବୋଟ୍ ଅଛି, ଆମେ ବୁଲିକି ଯାଇକି ଦେଖିବା ଆଉ ପୁଣି ଆମେ କଥା ହେବା। ମୋର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଯେତେବେଳେ ଦେଖୁଥିଲି ସେଟା ମୁଁ ସେ ବ୍ରିଜ୍ ଉପରେ ଥିଲି, ଆଉ ବ୍ରିଜ୍ ଉପରୁ ସବୁ ବିଷୟ ଦେଖୁଥିଲି ଆଉ ସବୁ ବୋଟ୍କୁ ମୁଁ ଦେଖୁଥିଲି। ଏବେ ଏତେ ପାଖରେ ଆସିଯାଇଛି ଯେ ମୋତେ ବହୁତ ଖୁସି ଲାଗୁଛି, ଏତେ ପାଖରେ ଥାଇକି ମୁଁ ଦେଖେଇ ପାରୁନି। ଦେଖନ୍ତୁ, ଏଇଟା ଏତେ ଏ ବୋଟ୍ରେ ପୁରା ପୁରା ଘର, ଗୋଟେ ଛାତ ଘର ସିଷ୍ଟମ୍ ବନାଯାଇଛି। ଆଉ ଯେତେ ବଡ଼ ବର୍ଷା ଆସିଲେ ବି ଏଇଠି କୌଣସି ବର୍ଷା ପାଣି ଏଇଠି ପଶି ପାରିବ ନାହିଁ କି ଏଇଟା ଡଙ୍ଗା ବି ବୁଡ଼ିବ, ସେ ସିଷ୍ଟମ୍ ସବୁ କରାଯାଇଛି। ଆଉ ଏଇଠି ଦେଖନ୍ତୁ, ଏଇଟା ଜାଲି ଦେଖୁଛନ୍ତି, ଏଇ ଜାଲିରେ ସବୁ ଯାଇକି ସେମାନେ ମାଛ ଧରନ୍ତି, ଆଉ ଏଠି ମାଛ ଧରିକି ମାଛ ବେପାର ମଧ୍ୟ କରନ୍ତି ଏଠି। ଆଉ ଏଠି ମାଛ ପୁଣି ବହୁତ ଶସ୍ତାରେ ମିଳେ। ଆଉ ଏଇଟା ମୋତେ ଦେଖିକି ବହୁତ ଖୁସି ଲାଗୁଛି, କାହିଁକି ଏତେ ସାରା ମୁଁ ବୋଟ୍ ଦେଖିନଥିଲି, ଆଉ ଆଜି ମୋ ଜୀବନରେ ମୁଁ ପ୍ରଥମ ଥର ଏତେ ବଡ଼ ବଡ଼ ବୋଟ୍ ଏତେ ପାଖାପାଖି ଥାଇକି ମୁଁ ସବୁ ଦେଖିବାକୁ ପାଉଛି। ସେଥିପାଇଁ ମୁଁ ନିଜକୁ ବହୁତ ଧନ୍ୟ ମନେ କରେ। ଯେତେବେଳେ ଏ ପୃଥିବୀରେ ପାପ ବଢ଼ି ଚାଲିଥିଲା, ଆଉ ଯେତେବେଳେ ପାପ ବଢ଼ି ଚାଲିଥିଲା, ସେତେବେଳେ ପରମେଶ୍ୱର ନୋହଙ୍କୁ ଗୋଟେ ଆଦେଶ କରିଥିଲେ। କେମିତି ଆଦେଶ କରିଥିଲେ? କାହିଁକି ନା ସମସ୍ତଙ୍କୁ, ଯେଉଁମାନେ ପରମେଶ୍ୱରଙ୍କୁ ବିଶ୍ୱାସ କରିବେ ସେହିପରି ଲୋକମାନଙ୍କୁ ଆଉ ସମସ୍ତ ଜୀବଜନ୍ତୁମାନଙ୍କୁ ଗୋଟେ ଡଙ୍ଗାରେ ସମସ୍ତଙ୍କୁ ଭର୍ତ୍ତି କରିବା ପାଇଁ ପରମେଶ୍ୱର ଆଦେଶ କରିଥିଲେ। ଆଉ ସେଇଦିନ ନୋହ ମଧ୍ୟ ଗୋଟେ ଡଙ୍ଗା ତିଆରି କରିଥିଲେ। ଆଉ ଡଙ୍ଗା ଯେତେବେଳେ ତିଆରି କରିଥିଲେ, ସେତେବେଳେ କେମିତିକା ଡଙ୍ଗା ତିଆରି କରିଥିଲେ ଆମେ ତ ଜାଣିନୁ, କିନ୍ତୁ ଏଇଠି ଆମେ ଯେତେବେଳେ ଦେଖୁଛୁ, ମୁଁ ବ୍ରହ୍ମା ଭାଇ ଆଉ ଅଭିଜିତ ଭାଇ ଆସିକି ଆମେ ଯେତେବେଳେ ଦେଖୁଛୁ ଏ ଡଙ୍ଗା, ଦେଖନ୍ତୁ କେତେ ବଡ଼ ଡଙ୍ଗା ଭାଇ, କେତେ ବଡ଼ ଡଙ୍ଗା ଭାଇ। ଆଉ ଦେଖନ୍ତୁ, ସେତେବେଳେ ଡଙ୍ଗା ପରମେଶ୍ୱର ପରମେଶ୍ୱର ଡଙ୍ଗା ବନେଇବାକୁ କହିଥିଲେ, ଡଙ୍ଗା ବନେଇବା ପାଇଁ ଯେତେବେଳେ କହିଥିଲେ ଆଉ ସେତେବେଳେ ନୋହ ବନେଇଥିଲେ, ସେତେବେଳେ ତ କାଠରେ ବନେଇଥିଲେ ଭାଇ। ଏଇଠି ଦେଖନ୍ତୁ, ଏତେ ବଡ଼ ଲୁହାରେ ବନେଇଛନ୍ତି। ଏଇ ଲୁହା ବି ପାଣିରେ ବୁଡ଼ୁନାହିଁ। ଆଶ୍ଚର୍ଯ୍ୟ ଲାଗୁଛି, ଲୁହା ଯଦି ପାଣିରେ ବୁଡ଼ିବ ନାହିଁ। ମୋତେ ଦେଖିକି ଆଶ୍ଚର୍ଯ୍ୟ ଲାଗୁଛି। କାହିଁକି ନା ଭାଇ, ଆପଣଙ୍କୁ କେମିତି ଲାଗୁଛି ଏ ଡଙ୍ଗା ଦେଖିକି?
ବହୁତ ଆଶ୍ଚର୍ଯ୍ୟ ଲାଗୁଛି ଆଉ ଖୁସି ବି ଲାଗୁଛି ପୁରୁଣା ଡଙ୍ଗା ଦେଖିକି। ହଁ।
କାହିଁକି ନା ଆମେ ଡଙ୍ଗା କେବେ ଦେଖିନଥିଲୁ। ହେଲେ ଅଭିଜିତ ଭାଇ, ଆପଣଙ୍କୁ କ'ଣ ଲାଗୁଛି, ଏଇ ଡଙ୍ଗା ଲୁହାରେ ତିଆରି ନା କାଠରେ ତିଆରି?
ଲୁହାରେ ତିଆରି।
ଲୁହାରେ ତିଆରି ନାଇଁ କି? ଆମେ ସମସ୍ତେ ଦେଖିଛୁ ଭାଇ, ସମସ୍ତେ ବିଶ୍ୱାସ କରିଛୁ। ଆଉ ଆପଣମାନେ ବି ଦେଖନ୍ତୁ, ଏଇଠି ଲୁହାରେ ତିଆରି ଏତେ ବଡ଼ ଡଙ୍ଗା ପାଣିରେ କେମିତି ବୁଡ଼ୁନାହିଁ, ଗୋଟେ ଆଶ୍ଚର୍ଯ୍ୟର କଥା ନାଇଁ? ଦେଖନ୍ତୁ ଯେ ବହୁତ ସାରା ଡଙ୍ଗା ଅଛି। ଆଉ ଏଇଠି ଯୋଉ ମୁଁ କହୁଥିଲି ନୋହଙ୍କର ଡଙ୍ଗା ନାଇଁ କି, ନୋହଙ୍କର ଡଙ୍ଗା ଆସି ଯେତେବେଳେ ଜଳପ୍ଲାବନ ସମୟରେ ଜଳପ୍ଲାବନ ହେଲା, ଜଳପ୍ଲାବନ ହେଲା ପରେ ଜଳ କମିଗଲାରୁ ଆସିକି ଆରାରଟ ପର୍ବତରେ ଯେତେବେଳେ ଡଙ୍ଗା ଅଟକିଗଲା, ଠିକ୍ ସେହିପରି ଏଇ ଡଙ୍ଗାଟା ଅଟକି ଯାଇଛି ଆଉ ଏଇଠି ବୁଡ଼ିକି ରହିଅଛି। ଦେଖନ୍ତୁ କେତେ ବଡ଼ ଡଙ୍ଗା ଭାଇ। ଆଉ ଦେଖିଲେ ଆପଣମାନେ ବିଶ୍ୱାସ କରିବେ ନାହିଁ, କାହିଁକିନା ଭିଡ଼ିଓ ମାଧ୍ୟମରେ ଏଡ଼ିଟିଂ ବୋଲି ବି କହିବେ, କିନ୍ତୁ ଏଡ଼ିଟିଂ ନୁହଁ, ଏଇଟା ରିଏଲି ବୋଟ୍କୁ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ।